ନାଇଁ, ମୁଁ ଡ୍ରାମା, ଇଏ ମେଲୋଡି ପ୍ରିୟ। ଡ୍ରାମା ଆଉ ନାଚ ଖାଲି ହା ହାଲୋ ଚାଲ। ସେ ମୁଁ ଓହ୍ଲେଇଲା ପରେ ବିଚାର କରିବି କେଉଁ ପଟେ ଯିବି, କିନ୍ତୁ ବୁଡ଼ ପକାଇବା ଭାଉଜକୁ ନେଇକି ଯାଉଛି ସିଓର ହୁଏ। କ୍ରିକେଟ ଲୋକ ବ୍ୟାକୁଳ। ନାଇଁ, ଆଇନ ହେଲେ ମଧ୍ୟ ସବୁ ଜାଗାରେ। ମୁଁ ବମ୍ବେ ଯାଇଛି ଦେଖିଛି, ଦିଲ୍ଲୀ ଯାଇଛି ଦେଖିଛି, ହାଇଦ୍ରାବାଦ ଦେଖିଛି, ଚାରିଆଡ଼େ ଟିକେଟ୍ ପାଇଁ ବାଡ଼ିଆ ବାଡ଼ି, ବେଲା ଠୋଲା, ଖେଳ ଦେଖିବା ପାଇଁ ସେଗୁଡ଼ାକ ସାଧାରଣ କଥା ରହିବ। ହଁ, ସିଓର ଯିବେ ନା। ବୁଢ଼ା ପଳେଇ ଯାଉଛି।
ଜୁଆ ଖେଳ ଚାଲିଛି, ଅଲଗା ଆଡ଼େ ସଟ୍ଟା ଚାଲିଛି।
ସେଇଟା ବନ୍ଦ କରିବା ଦରକାର। ସଟ୍ଟା ଚାରି ଓଡ଼ିଶାରେ ବ୍ୟାପିଗଲାଣି। ମୋହନ ସରକାର ତୁରନ୍ତ ପଦକ୍ଷେପ ନିଅ, ପୋଲିସ ଡିଜି। ସଟ୍ଟା ଖେଳ ଚାରିଆଡ଼େ, ଭୁବନେଶ୍ୱର ଚାରିଆଡ଼େ ବି। ତେଣୁ ଆକୁ ବନ୍ଦ କର। ରାଜ୍ୟର ବଦନାମ ହେଉଛି, ଲୋକମାନେ ହାରାସ ହେଉଛନ୍ତି, ବହୁତ ପଇସା କ୍ଷତି ହେଉଛି। ତୁରନ୍ତ ବନ୍ଦ କର, ପିଲାମାନେ ନଷ୍ଟ ହେଇଯାଉଛନ୍ତି। ମୁଁ ଯାଉଛି, ଆଜି ଯାଉଛି, କାଲି ବୁଡ଼ ପକେଇବି। କୁମ୍ଭମେଳା ଯାଉଛି ଆଜି, କାଲି ବୁଡ଼ ପକେଇବି, ପରଦିନ ଫେରିବି।
ଭିଭିଆଇପିରେ ଯିବେ ନା ଭିଆଇପିରେ ଯିବେ ନା ଲୋକାଲ ଯିବେ?
ସେ ମୁଁ ଓହ୍ଲେଇଲା ପରେ ବିଚାର କରିବି କେଉଁ ପଟେ ଯିବି, କିନ୍ତୁ ବୁଡ଼ ପକାଇବା ଭାଉଜକୁ ନେଇକି ଯାଉଛି ସିଓର।
ଭିଭିଆଇପି ଖୋଜିବେନି?
ସେଗୁଡ଼ାକ ମୁଁ କରେନି। ମୁଁ ଲୋକଙ୍କ ସାଥିରେ ପେଲି ଠେଲି ହେଇକି ଯାଇ ଗାଧେଇଲେ ଆନନ୍ଦ ଲାଗେ, ସେଥିରେ ଚାର୍ମ ଅଛି। ମୋ ସ୍ତ୍ରୀ କଥାରେ ଯାଉଛି ମୁଁ। ମାନେ ଏଇନା ସଂକ୍ରାନ୍ତି, ଚାରିଆଡ଼େ ଭୋଇସାଇ ମେଳା, ସରସାଇ ମେଳା, ଅଷ୍ଟପହରୀ, ଫୁଟବଲ, କ୍ରିକେଟ ଡେଲି 10-15ଟା ଯାଉଛି ମୁଁ। ଆକୁ ବନ୍ଦ କରି ମୋର ଯିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେହେତୁ ୱାଇଫ୍ ମୋର ଘର ଚୁଲାଏ, ସେ ଘର କଥା ବୁଝେ, ସେ ମୋତେ ଚଳଉଛି, ସେ ତା କଥାରେ ମୁଁ ଅମରନାଥ ଯାଇଛି, ବଦ୍ରିନାଥ ଯାଇଛି, କେଦାରନାଥ ଯାଇଛି, ପଶୁପତିନାଥ ଯାଇଛି, କୈଳାସ ଯାଇଛି, ମାନସର ବୁଡ଼ ପକେଇଛି। ଏଇଠି ଯେତେବେଳେ କହିଲା ମୋର ଅନୁରୋଧ ରଖ, ତେଣୁ ବାଧ୍ୟ ହେଇ ତା ଅନୁରୋଧ ରଖିଛି। କାରଣ ମୁଁ 10 ତାରିଖ ଡାକିଛି ଲବଙ୍ଗଗିରି ପାହାଡ଼, ଯେଉଁ ମାର୍ଚ୍ଚ 11 ଇନାଗୁରେସନ୍ ହେବ। ଲକ୍ଷେ ଲୋକ ଡାକୁଛୁ ଆମେ, ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛୁ। 1 ଲାଖ ସାରା ଓଡ଼ିଶା, ଓଡ଼ିଶା ବାହାରୁ ଯିଏ ଆସିବେ, ବହୁତ ଫରେନ୍ରେ ଆସିବେ ବି କହିଲେଣି। ସେ ଗୋଟେ ଏଭଳିଆ ଜାଗା ଧଉଳି ପାହାଡ଼, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଆମ ଲବଙ୍ଗଗିରି। ଆମେ ମନ୍ଦିର ଆରମ୍ଭ କଲାବେଳକୁ ଗୋଟେ ଶିବଲିଙ୍ଗ ବାହାରିଲା। ଶିବ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର ହେଇଛି, ଲକ୍ଷ୍ମୀ ମନ୍ଦିର ହେଇଛି, ବିମଳା ମନ୍ଦିର ହେଇଛି, ହନୁମାନ ମନ୍ଦିର ହେଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ଲାଇଟିଂ ହେଇଛି, ଗଛ ଲାଗିଛି। ଗୋଟେ ଉପଭୋଗ୍ୟ ଜାଗା ଲବଙ୍ଗଗିରି। ମାର୍ଚ୍ଚ 11ରେ ପୂର୍ଣ୍ଣାହୁତି ଉଦ୍ଘାଟନ।
ଖଣ୍ଡଗିରି ମେଳା ଗଲେନି?
ହଁ, କାଲି ଯାଇଥିଲି ବାଜିମାନଙ୍କ ପାଖକୁ। କାଳେ ଥିବା ଆମେ ଚେକ୍ କଲୁ, ନଥିଲେ ଏବଂ ସବୁ ବାଜିକି ଡାକିଲି ମୁଁ, ତମେ ଆସ ଲବଙ୍ଗଗିରି ପାହାଡ଼ ମାର୍ଚ୍ଚ 1 ନିମନ୍ତ୍ରଣ କରି କାଲି ଆଇଛି, ଚାରିଆଡ଼େ ବୁଲିକି ଆସିଲି।
ଦେଖିବେନି ଯାତ୍ରା?
ଯାତ୍ରା ଦେଖି ମୁଁ ଫେରି ଆସିଲା ପରେ। ଆଜି ଯାଉଛି ପରା।
ଆପଣ ଯାତ୍ରା ପ୍ରିୟ ବୋଲି ସବୁ
ହଁ, ନାଇଁ, ମୁଁ ଡ୍ରାମା, ଇଏ ମେଲୋଡି ପ୍ରିୟ। ଡ୍ରାମା ଆଉ ନାଚ ଖାଲି ହା ହାଲୋ ଚାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।